ଏଠି ଯୋଉଠି କାମର ଆବଶ୍ୟକତା ଅଛି, ସେ ଜାଗାରେ କାମଟା କାହିଁ କରୁନାହାନ୍ତି? କ'ଣ ପାଇଁ କରୁନାହାନ୍ତି? କାରଣ ଆପଣଙ୍କ ଏଠି ଲାଭ ନାହିଁ ନା କ'ଣ ପାଇଁ କରୁନାହାନ୍ତି? ତ ଆମର ଅଭିଯୋଗ ହେଉଛି କ'ଣ, ଏ ପାଖରେ ଆମର କୌଣସି ଗୋଟେ ହାଇସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ପିଲାମାନଙ୍କ ଯାତାୟାତ ପାଇଁ ଅସୁବିଧା ମଧ୍ୟ ହେଉଛି, ଜନସାଧାରଣଙ୍କ ଯାତାୟାତ ପାଇଁ ଅସୁବିଧା ହେଉଛି। କିନ୍ତୁ ଏ ଜାଗାରେ ଆମର କାମ ନିହାତି ହେବା ଦରକାର। ଏବଂ ଆମର ଅନୁରୋଧ ହେଲା କ'ଣ, ସରକାର କର୍ଣ୍ଣଗୋଚର କରି ଏ ରାସ୍ତାର ମରାମତି ପାଇଁ ଶୀଘ୍ର ବ୍ୟବସ୍ଥା।
ଘର ପାଖରେ ବି ଘର ଧକ୍କା କରିକି ଘର ଭାଙ୍ଗି ଦଉଛି। ତାପରେ
କଭର କରିଛନ୍ତି ଆପଣ ଯାତାୟାତ ପାଇଁ।
ଆମର ଏଠି ଯେଉଁ ହାୱା ଗାଡ଼ି ଯାଉଛି, ବହୁତ କ୍ଷତିକାରକ କରୁଛି। ଛୋଟ ଛୋଟ ପିଲାମାନଙ୍କୁ ବି ବହୁତ, ସେମାନେ ପଦାକୁ ବାହାରି ପାରୁନାହାନ୍ତି। ଆଉ ସେ ରାସ୍ତା ମାନେ ପୁରା କଭର କରିକି ଯାଉଛି ଯେ ଏତେ ଜୋରେ ଯାଉଛି, ଆଖି ବି ଛୁଳେଇକି କ'ଣ କ'ଣ।
ବାବଦରେ ଆମେ ଗୋଟେ ଅଭିଯୋଗ କରିଥିଲୁ, ମିଡ଼ିଆରେ ଦେଇଥିଲୁ। ଦେଲା ପରେ ମଧ୍ୟ ଏ ରାସ୍ତାର କାମ କରାଗଲା, ମରାମତି ହେଲା ନାହିଁ। କିଛି ଯେଉଁ କଣ୍ଟ୍ରାକ୍ଟର ଥିଲେ, ସେ କଣ୍ଟ୍ରାକ୍ଟର କ'ଣ କଲେ ନା, ଆମର ଯେଉଁ ଚମ୍ପେଶ୍ୱର ଗଡ଼ିଆ ପାଇଁ ଆଗକୁ ଗୋଟେ ଖାଲ ଥିଲା, ସେଇଟାକୁ ମରାମତି କଲେ। ସେଇଟା ମଧ୍ୟ 2 ମାସ ମଧ୍ୟରେ ଖରାପ ହେଇଗଲା। ସରକାରଙ୍କ କର୍ଣ୍ଣଗୋଚର କରାଗଲା, କଲା ପରେ ମଧ୍ୟ ଜଣାଗଲା ନାହିଁ। କାଲିର ଘଟଣା କ'ଣ ହେଉଛି, କାଲି ରାତିରେ ମୁଁ ଯାଉଥିଲି ଅଡ଼ଶପୁର ମାର୍କେଟ। ଗଲା ସମୟରେ ଏଇ ରାସ୍ତା ଉପରେ ଆଗରୁ ଅନେକ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଲୋକ ଖଣ୍ଡିଆ ଖାବରା ହେଇଛନ୍ତି। କାଲି ଆମ ସାମ୍ନାରେ ଏ ଜାଗା ଉପରେ ଜଣେ ଗାଡ଼ିର ମାଡ଼ ହେଲା, ମାଡ଼ ହେଇକି ସେ ପଡ଼ିଲା, ତାର ଖଣ୍ଡିଆ ଖାବରା ହେଲା, ଗୋଡ଼ ହେଲା, ଗାଡ଼ି ତାର ଭାଙ୍ଗିଲା। ସେ ମଧ୍ୟ ଘରକୁ ଯାଇଛି, ଔଷଧ ମେଡ଼ିକାଲ ନେଇକି ତାକୁ ନେଇକି ଯାହା କରାଗଲା। କିନ୍ତୁ ସରକାର ବର୍ତ୍ତମାନ ଏଇ ଯେଉଁ ଜାଗାର ରାସ୍ତାର ଅବସ୍ଥା ହେଇଛି ଏଠି ଆଜ୍ଞା, କ'ଣ ହେଉଛି ନା ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ମଧ୍ୟ ଯିବା ଆସିବା କରୁଛି। ଏ ରାସ୍ତା ଭୁବନେଶ୍ୱର ରାଜଧାନୀ ଠାରୁ ପାରାଦ୍ୱୀପ ଏବଂ ଜଗତସିଂହପୁର ଦୂର ସଂଯୋଗ ରହିଛି। ଏଠି ଯେମିତି ଆମର ଗୋଟେ ଢେଗ ଅଛି ଯେ କଲିକତାରେ ରାତି ନାହିଁ କି ପୁରୀରେ ଜାତି ନାହିଁ, ସେଇଭଳି ଏ ଜାଗାରେ ରାତି ସାରା ଗାଡ଼ିର ଯିବା ଆସିବା କରୁଛି। ତା ସହିତ ମଧ୍ୟ ହାଇୱା ପ୍ରବଳ ମାତ୍ରାରେ ଯିବା ଆସିବା କରୁଛି। ଯେଉଁ ହାଇୱା ମଝିରେ ମଧ୍ୟ ଆମେ ଗୋଟେ ଅଭିଯୋଗ କରିଥିଲୁ ଏବଂ ଲିଖିତ ଆକାରରେ ଦିଆଯାଇଥିଲା। ସେ ହାଇୱା କ'ଣ କଲା, ମଝିରେ ଗୋଟେ ଘର ଭାଙ୍ଗିଥିଲା, ତା ସହିତ 3-4 ଜଣ ଲୋକ ଏଠି ଜଣେ ଆକ୍ସିଡେଣ୍ଟ ହେଇ ମରିଛନ୍ତି। ଏବେ ନଗଦ ମଧ୍ୟ ଜଣେ ଲୋକ ମରିଥିଲା, ତା ସହିତ ଆଉ ଜଣେ ଲୋକ ଖଣ୍ଡିଆ ଖାବରା ମେଡ଼ିକାଲରେ ବର୍ତ୍ତମାନ ବି ପଡ଼ିଛନ୍ତି। ପଡ଼ିଲା ପରେ ମଧ୍ୟ ଏଠି କେହି ଶୁଣୁନାହାନ୍ତି। ସରକାରଙ୍କ କର୍ଣ୍ଣଗୋଚର ହେଉଛି କି ନ ହେଉଛି, ସେଇଟା ବି ଆମେ କହିପାରିବୁ ନାହିଁ। ତେଣୁ ଆମର ଅଭିଯୋଗ ହେଉଛି, ଏ ଯେଉଁ ରାସ୍ତା ଆଜି ଖରାପ ହେଇଛି ଆଜ୍ଞା, ଏ ରାସ୍ତାର ମରାମତି ହେବା ଦରକାର। ତା ସହିତ ମଝିରେ ଥରେ କ'ଣ ହେଇଛି, ଆମର ଜଣେ କକେଇ ମୋତେ କହୁଥିଲେ, ତାଙ୍କ ନାଁ ହେଉଛି ବିଷ୍ଣୁଚରଣ ନନ୍ଦ। ଏଠି ଆଗାମୀ ଏଇ ଯେଉଁ ଘର ଗାଁର ପାଖାପାଖି ଗୋଟେ ଜାଗାରେ କ'ଣ ସେ କେଉଁ କଣ୍ଟ୍ରାକ୍ଟର ଜଣେ କାମ କରୁଥିଲେ, ସେଠି ଜଣେ SDO ଆସିଥିଲେ, ତା ସହିତ ଜେଇ ଆସିଥିଲେ। SDO କହିଲା ପରେ ଏଇଟା ହେଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, SDO ହେଉଛନ୍ତି କଟକ ଡିଷ୍ଟ୍ରିକ୍ଟ। ତେଣୁ କଟକ ଡିଷ୍ଟ୍ରିକ୍ଟର ଲୋକ ସେମାନେ ଏଠି କାମ କରୁଛନ୍ତି, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ SDO ନୁହନ୍ତି। ତାଙ୍କୁ ସେ ଅଭିଯୋଗ କଲା ପରେ ସେ SDO କହିଲେ ଯେ କ'ଣ, ହଁ ଆଜ୍ଞା, ଆମେ ଏଠି କାମ କରିଦେବୁ।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।